ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଇଣ୍ଡିଆନ୍ ହିଷ୍ଟ୍ରିର, ଏନ୍ସିଏଣ୍ଟ ହିଷ୍ଟ୍ରିର top selected super important MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSC, OPSC, SI କିମ୍ବା କନେଷ୍ଟବଳ ହେଉ କିମ୍ବା ଅପକମିଂ ଯେଉଁ ସବୁ ଏକ୍ଜାମ୍ ଆପଣଙ୍କର ଆସୁଛି, PO, ASO, ସବୁତକ ଏକ୍ଜାମ୍ ପାଇଁ ଏଇଟା ନିହାତି ଉପଯୋଗୀ ରହିବ ଆପଣଙ୍କ ପାଇଁ। ତ ଆପଣ ଯଦି ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣମାନେ ଜାଣିଥିବେ ହିଷ୍ଟ୍ରି କେତେ ପ୍ରମୁଖ ଭୂମିକା ରୁହେ ହିଷ୍ଟ୍ରିର। ତ ଇଏ ସବୁ କୋଶ୍ଚିନ୍ ଆପଣଙ୍କର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ତ ଟୋଟାଲ୍ 50ଟା କୋଶ୍ଚିନ୍ ଅଛି। ଆପଣମାନେ ଚେଷ୍ଟା କରନ୍ତୁ ସବୁ ପ୍ରଶ୍ନର ଉତ୍ତର ଦେବେ ଏବଂ କେତୋଟା ସଠିକ୍ ଉତ୍ତର ଦେଉଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ଭାରତୀୟ ପ୍ରତ୍ନତତ୍ତ୍ୱର ଜନକ କିଏ? କ'ଣ ନା who is the father of Indian archaeology? Indian father of Indian archaeology, Indian ଆର୍କୋଲୋଜିର father ବା ଜନକ କିଏ? ତ ଆପଣଙ୍କର ଅପସନ୍ ଅଛି ଆଲେକ୍ଜାଣ୍ଡାର, ନା ଅପସନ୍ ବି ଜନ୍ ମାର୍ଶାଲ, ନା ଅପସନ୍ ସି ମର୍ଟିମର ହ୍ୱିଲର, ନା ଅପସନ୍ ଡି ଦୟାରାମ ସାହାନୀ। ଏଥିମଧ୍ୟରୁ କିଏ ଯିଏକି ଭାରତୀୟ ପ୍ରତ୍ନତନ୍ତ୍ରର ବା ଫାଦର ଅଫ୍ ଇଣ୍ଡିଆନ୍ ଆର୍କୋଲୋଜିର ଫାଦର କିଏ? ଏହାର ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ଏ, ଯେଉଁଟାକି ଆଲେକ୍ଜାଣ୍ଡାର କନିଙ୍ଗମ। କିଏ ନା ଆଲେକ୍ଜାଣ୍ଡାର କନିଙ୍ଗମ ହେଉଛନ୍ତି ଫାଦର ଅଫ୍ ଇଣ୍ଡିଆନ୍ ଆର୍କୋଲୋଜି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ହରପା ସଂସ୍କୃତିର କ'ଣ କହିଲା ନା ହରପା ସଂସ୍କୃତିର ପ୍ରଥମ ଖନନ ହୋଇଥିବା ସ୍ଥାନ କେଉଁଠି? ହରପା ସଂସ୍କୃତିର ବା ହରପା ସିଭିଲାଇଜେସନର ବା କଲଚରର ପ୍ରଥମ ଖନନ ହୋଇଥିବା ସ୍ଥାନ କେଉଁଠି? ତ ଆପଣଙ୍କର ଅପସନ୍ ଅଛି ମହେଞ୍ଜୋଦାରୋ, ନା ହରପା, ନା ଲୋଥାଲ, ନା ଅପସନ୍ ଡି କାଲିବଙ୍ଗାନ। ଏଥିମଧ୍ୟରୁ କେଉଁ ସ୍ଥାନଟା ଯେଉଁଟାକି ହରପା କଲଚରର ପ୍ରଥମ ଖନନ ହୋଇଥିବା ସ୍ଥାନ? ତ ଏହାର ସଠିକ ଉତ୍ତର ହେଉଛି ହରପା। କ'ଣ? ହରପା ହେଉଛି ଏହାର ସଠିକ ଉତ୍ତର। କ'ଣ ପାଇଁ ନା ହରପା ପ୍ରଥମେ ହିଁ ଖନନ କରାଯାଇଥିଲା ହରପା ସାଇଟ୍ଟା। ତ option B will be the correct answer. କେଉଁ ମସିହା ପଚାରିଲେ ନା ଉଣେଇଶହ କେତେ, ସରି, 1981 ମସିହାରେ ଖନନ ହୋଇଥିଲା। ଇଏ କରିଥିଲେ ନା ଦୟାରାମ ସାହାନୀ। କିଏ ନା ଦୟାରାମ ସାହାନୀ। ବୁଝିପାରିଲ? କାହା ଦ୍ୱାରା ହେଇଥିଲା ଦୟାରାମ ସାହାନୀ? କେଉଁ ମସିହାରେ ହେଇଥିଲା? 1921। ବୁଝିପାରିଲ? ତ ପ୍ରଥମ ସାଇଟ୍ ହେଉଛି ହରପା, ସେଥିପାଇଁ ଆର ନାଁ ଦିଆହେଇଥିଲା ହରପା ସିଭିଲାଇଜେସନ୍। ବୁଝିପାରିଲ? ତାପରେ 1922ରେ ହୋଇଥିଲା ମହେଞ୍ଜୋଦାରୋ। 1921ରେ ପ୍ରଥମେ ହେଇଥିଲା। ଏଇଟା ହେଉଛି 1922ରେ। ବୁଝିପାରିଲ? ଆର୍ ଡି ବାନାର୍ଜୀଙ୍କ ଦ୍ୱାରା। ଏଇଟା ହେଇଥିଲା ଦୟାରାମ ସାହାନୀଙ୍କ ଦ୍ୱାରା। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା 3 ନମ୍ବର ପ୍ରଶ୍ନ ଆପଣଙ୍କର, ହରପା ସଭ୍ୟତା କେଉଁ ବର୍ଷ ଆବିଷ୍କୃତ ହୋଇଥିଲା? ହରପା ସଭ୍ୟତା କେଉଁ ବର୍ଷ ଆବିଷ୍କୃତ ହେଇଥିଲା? ଆପଣଙ୍କର ଅପସନ୍ ଅଛି 1920, ନା 1921, ନା 1922, ନା 1925। ଏଥିମଧ୍ୟରୁ କେଉଁ ମସିହାରେ ହରପା ସଭ୍ୟତା ଆବିଷ୍କୃତ ହୋଇଥିଲା? ତ ଏବେ ମୁଁ କହିଥିଲି ହରପା ସଭ୍ୟତା 1921 ମସିହା। ବୁଝିପାରିଲ? କାହା ଦ୍ୱାରା? ଦୟାରାମ ସାହାନୀ। ତ ଦେଖ, ଏହାର ସଠିକ ଉତ୍ତର ହେଉଛି କ'ଣ ନା 1921। କେବେ ନା 1921 ମସିହାରେ ହୋଇଥିଲା। କିଏ ଯଦି ପଚାରେ ହରପା, ନା ହରପା ହେଉଛି ଦୟାରାମ ସାହାନୀ, ମହେଞ୍ଜୋଦାରୋ ହେଉଛି ଆର୍ ଡି ବାନାର୍ଜୀ, 1922, 1921 ହେଉଛି ହରପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ସିନ୍ଧୁ ସଭ୍ୟତା କେଉଁ ଯୁଗର ଅନ୍ତର୍ଭୁକ୍ତ? ସିନ୍ଧୁ ସଭ୍ୟତା କେଉଁ ଯୁଗର ଅନ୍ତର୍ଭୁକ୍ତ? ଆପଣଙ୍କର ଅପସନ୍ ଅଛି Iron Age, Bronze Age, Stone Age, ନା ଅପସନ୍ ଡି ପାଲିଓଲିଥିକ୍ ଏଜ୍। ଏଥିମଧ୍ୟରୁ କେଉଁ ଯୁଗ ଯେଉଁଟାକି ସିନ୍ଧୁ ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ବିଲଙ୍ଗ କରୁଛି? ତ ଏହାର ସଠିକ ଉତ୍ତର ହେଉଛି କ'ଣ ନା ବ୍ରୋଞ୍ଜ ଏଜ୍। କେଉଁ ଏଜ୍ ନା ବ୍ରୋଞ୍ଜ ଏଜ୍। ହେଲା, କାଂସ୍ୟ ଯୁଗ ବା ବ୍ରୋଞ୍ଜ ଏଜ୍ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସିନ୍ଧୁ ସଭ୍ୟତା ସ୍ଥାନରେ କୃତ୍ରିମ ପୋତାଶ୍ରୟ ଅଛି? କେଉଁ ସିନ୍ଧୁ ସଭ୍ୟତା ପୋତାଶ୍ରୟ କ'ଣ ନା ଡକୟାର୍ଡ। ଡକୟାର୍ଡଟା କେଉଁଠି ମିଳିଥିଲା? ସମସ୍ତେ ଜାଣିଥିବ। ଡକୟାର୍ଡ ମାନେ ଯେଉଁ ପୋତାଶ୍ରୟଟା, ସେ କହୁଛି ସିନ୍ଧୁ ସଭ୍ୟତାର କେଉଁ ସ୍ଥାନରେ ମିଳିଥିଲା। ତ ଆପଣଙ୍କର ଅପସନ୍ ଅଛି ସୁକ୍ତାଗନ୍ଦର, ହେଲା ଗେନ୍ଦର, ନା କାଲିବଙ୍ଗାନ, ନା ଅପସନ୍ ସି ଲୋଥାଲରେ ମିଳିଥିଲା, ନା ଅପସନ୍ ଡି ରୋପରରେ ମିଳିଥିଲା। କ'ଣ ନା ଡକୟାର୍ଡଟା, ପୋତାଶ୍ରୟଟା କେଉଁଠି ମିଳିଥିଲା? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି। କ'ଣ ନା ଅପସନ୍ ସି ଲୋଥାଲ। ଲୋଥାଲରେ ମିଳିଥିଲା। କେଉଁଠି ନା ଗୁଜୁରାଟରେ ଅଛି ଏ ଲୋଥାଲଟା। କେଉଁଠି ନା ଗୁଜୁରାଟରେ ଅଛି। ହେଲା, ଏ କେଉଁଠି ଅଛି ନା ଗୁଜୁରାଟରେ ଅବସ୍ଥିତ ଅଛି, ଯାହା ସିନ୍ଧୁ ସଭ୍ୟତାର ବାଣିଜ୍ୟ କାରବାରକୁ ଦର୍ଶାଏ। କ'ଣ ସିନ୍ଧୁ ସଭ୍ୟତାରେ ବିଜନେସ୍ ବା ଟ୍ରେଡ୍କୁ ଦର୍ଶାଏ ଏଇଟା। ବୁଝିପାରିଲ ତ? ଏଇଟା ହେଉଛି ଗୁଜୁରାଟରେ ଅଛି। ଏଇ ଲୋଥାଲଟା ବର୍ତ୍ତମାନର ଗୁଜୁରାଟରେ ଏଇଟା ଅବସ୍ଥିତ ଅଛି। ଯଦି ଡକୟାର୍ଡ କଥା ପଡ଼ିଲା, ଏଇଟା ହେଇଯିବ ଅପସନ୍ ସି, ଲୋଥାଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହିଲା ନା, କେଉଁଠାରେ ଚଷା ହୋଇଥିବା ଜମିର ଚିହ୍ନ ମିଳିଥିଲା? କେଉଁଠାରେ ଚଷା ମାନେ ଯେଉଁଠୁ ଆମକୁ ଯେଉଁ ମିଳିଥିଲା କି ନାହିଁ, ମାନେ ଚାଷ କରୁଥିଲେ, ବୁଝିପାରୁଛନ୍ତି? ଚାଷ କରୁଥିଲେ ବୋଲି ଆମେ ପ୍ରମାଣ ପାଇଲେ। ସେ ଯେଉଁ ଚଷା ହେଉଥିବା ଜମି କେଉଁଠୁ ଆମେ ତାର ଚିହ୍ନଟା ପାଇଥିଲେ? ତ ଆପଣଙ୍କର ଅପସନ୍ ଅଛି ବାନାୱାଲି, ନା ଅପସନ୍ ବି ହରପ୍ପା, ନା ଅପସନ୍ ସି କାଲିବଙ୍ଗାନ, ନା ଅପସନ୍ ଡି ଧୋଲାବିରା। ଧୋଲାବିରା ହେଲା। ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର କାଳିବଙ୍ଗାନ। କ'ଣ ନା କାଳି। ତ ଏଇଟା କେଉଁଠି ଅଛି କାଳିବଙ୍ଗାନଟା? ମନେ ରଖିଥାନ୍ତୁ, କାଳିବଙ୍ଗାନଟା ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ, ରାଜସ୍ଥାନରେ ଅବସ୍ଥିତ ଅଛି। ତ ରାଜସ୍ଥାନରେ କାଳିବଙ୍ଗାନ ଠାରେ ପ୍ରାଚୀନ କାଳରେ ଯେଉଁ ଏନସେଣ୍ଟ ଟାଇମ୍ରେ ଚାଷ ବା କୃଷି କାର୍ଯ୍ୟ ହେଉଥିଲା ବୋଲି ପ୍ରଥମ ପ୍ରମାଣ ମିଳିଛି କେଉଁଠି? କାଳିବଙ୍ଗାନ, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ ଅଛି। ଯଦି ପ୍ରଶ୍ନ ପଚାରିବ କାଳିବଙ୍ଗାନଟା କେଉଁଠି ଅବସ୍ଥିତ, ତ ଆପଣଙ୍କର ସଠିକ ଉତ୍ତର ହେଇଯିବ ରାଜସ୍ଥାନ। ତ ଏହାର ସଠିକ ଉତ୍ତର ହେଉଛି ଏବେ କ'ଣ ନା କାଳିବଙ୍ଗାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା, ବୃହତ ସ୍ନାନାଗାର କେଉଁଠାରେ ଆବିଷ୍କୃତ ହୋଇଥିଲା? ବୃହତ ସ୍ନାନାଗାର କେଉଁଠି ଆବିଷ୍କୃତ ହୋଇଥିଲା? ତ ଆପଣଙ୍କର ଅପସନ୍ ଅଛି ମହେଞ୍ଜୋଦାରୋ, ନା ହରପ୍ପା, ନା ଅପସନ୍ ସି ଲୋଥାଲ, ନା ଅପସନ୍ ଡି ଚାହୁଁଦାର। ଏଥିମଧ୍ୟରୁ କେଉଁ ସ୍ଥାନରେ ବୃହତ ସ୍ନାନାଗାର ବା ଗ୍ରେଟ୍ ବାଥଟା ଡିସ୍କଭର ହୋଇଥିଲା? ତ ଏହାର ସଠିକ ଉତ୍ତର ହେଉଛି କ'ଣ ନା ମହେଞ୍ଜୋଦାରୋ। କେଉଁଠି ନା ମହେଞ୍ଜୋଦାରୋ ଠାରେ। ଏହାର ସଠିକ ଉତ୍ତର କ'ଣ ନା ମହେଞ୍ଜୋଦାରୋ। ତ ଆମେ ଏଇଟା ମାନିଥାଉ ଯେ ଧାର୍ମିକ କାମ କିଛି ପବିତ୍ର ହେଲା, ଧାର୍ମିକ କାମ ହେଉ କିମ୍ବା ଏବଂ ପବିତ୍ର ସ୍ନାନ ପାଇଁ ବ୍ୟବହୃତ ଏଇଟା ହେଇଥିବ ବୋଲି ଆମେ ବିଶ୍ୱାସ କରୁଛେ। ତ ଏହାର ସଠିକ ଉତ୍ତର ହେଉଛି ମହେଞ୍ଜୋଦାରୋ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କି ହରପ୍ପା ସଭ୍ୟତା ଲୋକଙ୍କୁ କେଉଁ ଧାତୁ ଜଣାନଥିଲା? ହରପ୍ପା ସଭ୍ୟତା ଲୋକମାନଙ୍କୁ କେଉଁ ଧାତୁ ବିଷୟରେ ଜଣା ନଥିଲା? ତ କ'ଣ ନା ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁ ବିଷୟରେ ତାଙ୍କୁ ଜଣା ନଥିଲା, ମାନେ କେଉଁ ମେଟାଲ ବିଷୟରେ ସେମାନେ ଅଜଣା ଥିଲେ? ତ ଆପଣଙ୍କର ଅପସନ୍ ହେଉଛି ତମ୍ବା ବିଷୟରେ, ନା ବ୍ରୋଞ୍ଜ ବିଷୟରେ, ନା ଗୋଲ୍ଡ, ନା ଆଇରନ୍। ଏଥିମଧ୍ୟରୁ କେଉଁ ଧାତୁ ବା କେଉଁ ମେଟାଲ କଥା ବା ତାର ବ୍ୟବହାର ହରପ୍ପା ଲୋକମାନେ, ହରପ୍ପା ସଭ୍ୟତାର ଲୋକମାନେ ଜାଣି ନଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଆଇରନ୍। କ'ଣ ନା ଆଇରନ୍ ବିଷୟରେ ସେମାନେ ଅଜଣା ଥିଲେ। ଆଇରନ୍ର ବ୍ୟବହାର କି ଆଇରନ୍ ବିଷୟରେ ସେମାନେ ଜାଣିନଥିଲେ। ହେଲା, ତ ହରପ୍ପା ସଭ୍ୟତା ଲୋକଙ୍କୁ ଲୁହାର ବ୍ୟବହାର ଜଣାନଥିଲା। ଭାରତରେ ଲୌହ ଯୁଗ ପରବର୍ତ୍ତୀ ବୈଦିକ ଯୁଗ କାଳରୁ ଆରମ୍ଭ ହୋଇଥିଲା। ହରପ୍ପା ସଭ୍ୟତା ସମୟରେ ଆଇରନ୍ର ବ୍ୟବହାର ସେମାନେ ଜାଣିନଥିଲେ। ଏଇଟା ତ ଲୌହର ବ୍ୟବହାର ସେମାନେ ବୈଦିକ ଯୁଗ ବା ବେଦିକ ଏଜ୍ର ସେ ସମୟର କଥା। ତ ଏଇଟା ହେଉଛି ଆଇରନ୍ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ନା ନୃତ୍ୟରତା ନାରୀ, ଏ ଯେଉଁ ଡ୍ୟାନ୍ସିଂ ଗାର୍ଲଟା ଆମେ ଦେଖିବାକୁ ପାଉଛେ ବହିମାନଙ୍କରେ, ହେଲା, ଡ୍ୟାନ୍ସିଂ ଗାର୍ଲଟା ଯେଉଁ ନାରୀ ମୂର୍ତ୍ତିଟି କେଉଁଥିରେ ତିଆରି ହୋଇଥିଲା? ସେ ଯେଉଁ ନାରୀ ମୂର୍ତ୍ତିଟି ଆମକୁ ମିଳିଛି, ସେଇଟା କେଉଁଥିରେ ତିଆରି ହୋଇଥିଲା? ତ ଆପଣଙ୍କର ଅପସନ୍ ଅଛି ଟେରେକୋଟା, ନା ଷ୍ଟିଆଟାଇଟି, ନା ବ୍ରୋଞ୍ଜ, ନା ଚୂନ ପଥର ବା ଲାଇମଷ୍ଟୋନ୍। ଏଥିମଧ୍ୟରୁ କେଉଁଥିରେ କ'ଣ ନା ନୃତ୍ୟରତା ନାରୀ ବା ଡ୍ୟାନ୍ସିଂ ଗାର୍ଲଟା ତିଆରି ହେଇଥିଲା? ତ ଏହାର ସଠିକ ଉତ୍ତର ହେଉଛି ବ୍ରୋଞ୍ଜରେ ସେଇଟା ତିଆରି ହେଇଥିଲା। କେଉଁଥିରେ ନା ବ୍ରୋଞ୍ଜରେ ତିଆରି ହେଇଥିଲା। କେଉଁଥିରେ ନା ବ୍ରୋଞ୍ଜରେ ସେଇଟା ତିଆରି ହେଇଥିଲା। ତ ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର। ଏଇଟା ଯଦି ପଚାରିବ ଯିବ ସେ ଡ୍ୟାନ୍ସିଂ ଗାର୍ଲଟା ଯେଉଁ ଷ୍ଟାଚୁଟା କେଉଁଠୁ ମିଳିଥିଲା, ତ ଏଇଟା ହେଇଯିବ ଆପଣଙ୍କର ମହେଞ୍ଜୋଦାରୋ। କେଉଁଠୁ ନା ମହେଞ୍ଜୋଦାରୋ ସେଇଟା ମିଳିଥିଲା। ତ ଏଇଟା ହେଉଛି ବ୍ରୋଞ୍ଜରେ ତିଆରି ହୋଇଥିଲା, ମିଳିଥିଲା ମହେଞ୍ଜୋଦାରୋ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ହରପ୍ପା ସହର ତିନି ଭାଗରେ ବିଭକ୍ତ ହୋଇଥିଲା? କେଉଁ ହରପ୍ପା ସହର ତିନି ଭାଗରେ ବିଭକ୍ତ ହୋଇଥିଲା? ତ ଆପଣଙ୍କର ଅପସନ୍ ଅଛି ଅପସନ୍ ଏ କାଳିବଙ୍ଗାନ, ନା ଅପସନ୍ ବି ଢୋଲାବିରା, ନା ମହେଞ୍ଜୋଦାରୋ, ନା ବାନାୱାଲି। ଏଥିମଧ୍ୟରୁ କେଉଁ ହରପ୍ପା ସହରଟି ତିନି ଭାଗରେ ବିଭକ୍ତ ହୋଇଥିଲା? ତ ଏହାର ସଠିକ ଉତ୍ତର ହେଉଛି ଢୋଲାବିରା। ଅପସନ୍ ବି ହେଇଯିବ ସଠିକ ଉତ୍ତର। ବୁଝିପାରୁଛନ୍ତି? ଢୋଲାବିରା ହେଇଯିବ ସଠିକ ଉତ୍ତର। ବୁଝିପାରୁଛନ୍ତି? ଢୋଲାବିରା ହେଇଯିବ ସଠିକ ଉତ୍ତର। ଅନ୍ୟ ହରପ୍ପା ସହର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହେଇଥିଲା ବେଳେ ଗୁଜୁରାଟର ଯେଉଁ ଢୋଲାବିରା ଅଛି, ତ ଏଇ ଯେଉଁ ଢୋଲାବିରାଟା କେଉଁଠି ଅଛି? ବର୍ତ୍ତମାନର ଗୁଜୁରାଟରେ ହେଲା, ଗୁଜୁରାଟରେ ଏଇଟା ଅଛି। ସେଟାକୁ ଆମେ ତିନି ଭାଗରେ ବିଭକ୍ତ ହେଇଥିଲା। ହେଲା, ତ 10 number option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଆପଣଙ୍କର, ହରପ୍ପା ମୁଦ୍ରାରେ କେଉଁ ପଶୁର ଚିତ୍ର ନଥିଲା? ନଥିଲା ପଚାରିଛି, ଥିଲା ନୁହଁ, ନଥିଲା। ହେଲା, କେଉଁ ମାନେ କେଉଁ ପଶୁର ଚିତ୍ର ନଥିଲା? ଅପସନ୍ ଏ ଆପଣଙ୍କର ବୁଲ୍ ବା ଷଣ୍ଢ, ନା ୟୁନିକର୍ନ ବା ଏକ ଶୃଙ୍ଗୀ, ନା ହାତୀ, ନା ଗାଈ। ଏଥିମଧ୍ୟରୁ କେଉଁ ପଶୁର ଚିତ୍ର ହରପ୍ପା ମୁଦ୍ରାରେ ନଥିଲା? ତ ଏହାର ସଠିକ ଉତ୍ତର ହେଉଛି କ'ଣ ତ ଏହାର ସଠିକ ଉତ୍ତର ହେଉଛି ଗାଈ। ଗାଈର ଚିତ୍ର ନଥିଲା। ଷଣ୍ଢର ଥିଲା, ଏକ ଶୃଙ୍ଗୀର ଥିଲା, ହାତୀର ମଧ୍ୟ ଥିଲା, କିନ୍ତୁ ଗାଈର ଚିତ୍ର ନଥିଲା। ତ ଏହାର ହେଇଯିବ ସଠିକ ଉତ୍ତର ଅପସନ୍ ଡି, ଗାଈ। ହରପ୍ପା ମୁଦ୍ରା ବା ସିଲ୍ ଗୁଡ଼ିକରେ ହାତୀର ଥିଲା, ଷଣ୍ଢର ଥିଲା, ବାଘର ଚିତ୍ର ମଧ୍ୟ ଥିଲା, କିନ୍ତୁ କ'ଣ ନଥିଲା ନା ଗାଈର ଚିତ୍ର ଆଦ୍ୟ ଦେଖିବାକୁ ମିଳିନାହିଁ। ତ ଅପସନ୍ ଡି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ଘୋଡ଼ା ଅସ୍ଥିର ଅବଶେଷ କେଉଁଠାରେ ମିଳିଥିଲା? ବୁଝିପାରୁଛନ୍ତି? Where were horse bone remains found? କେଉଁଠି ମିଳିଥିଲା? ହର୍ସର ବୋନ୍ସ ବା ଅବଶେଷ କେଉଁଠାରେ ମିଳିଥିଲା? ତ ଆପଣଙ୍କର ଅପସନ୍ ଅଛି ସୁରାକୋଟାଡ଼ାରେ ମିଳିଥିଲା, ନା ଲୋଥାଲରେ, ନା କାଲିବଙ୍ଗାନରେ, ନା ଅପସନ୍ ଡି ଢୋଲାଭିରାରେ ମିଳିଥିଲା। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ। କ'ଣ? ଅପସନ୍ ଏ, ଯେଉଁଟାକି ସୁରକୋଟଡ଼ା ହେଲା। ଏଇଟା option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ସବୁଠାରୁ ପୁରୁଣା ବେଦ କେଉଁଠି? ଯେଉଁ ବେଦ ଆମେ ଚାରି ପ୍ରକାର ବେଦ ଆମେ ଜାଣିଛେ, ସେଥିରୁ ସବୁଠା ଓଲ୍ଡେଷ୍ଟ କେଉଁଟା, ସବୁଠୁ ପୁରୁଣା କେଉଁଟା? ତ ଆପଣଙ୍କର ଅପସନ୍ ଅଛି ସାମବେଦ, ନା ଋଗ୍ବେଦ, ନା ୟଜୁର୍ବେଦ, ନା ଅଥର୍ବବେଦ। ଏଥିମଧ୍ୟରୁ କେଉଁ ବେଦଟା ସବୁଠାରୁ ପୁରୁଣା ବା ଓଲ୍ଡେଷ୍ଟ? ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟାକି ଋଗ୍ବେଦ। କ'ଣ? ଋଗ୍ବେଦ ହେଉଛି ସବୁଠାରୁ ଓଲ୍ଡେଷ୍ଟ ହେଲା। ଋଗ୍ବେଦ ହେଉଛି ଚାରି ବେଦ ମଧ୍ୟରେ ସର୍ବପ୍ରାଚୀନ, ଯେଉଁଥିରେ ଦେବୀମାନଙ୍କ ଆରାଧନା ପାଇଁ 1028ଟି ସ୍ରୋତ ଅଛି। କେତୋଟି ନା 1028 ସ୍ରୋତ ଅଛି। କେଉଁଥିରେ ନା ଋଗ୍ବେଦରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ନା ଗାୟତ୍ରୀ ମନ୍ତ୍ର କେଉଁ ବେଦରେ ଉଲ୍ଲେଖ ଅଛି? ଗାୟତ୍ରୀ ମନ୍ତ୍ରଟି କେଉଁ ବେଦରେ ମନେ ଅଛି, ଯେଉଁ କ'ଣ ଉଲ୍ଲେଖ ଅଛି? ଯେ ଆପଣଙ୍କର ଚାରି ପ୍ରକାର ବେଦ ଅଛି, ସେଥିରୁ କେଉଁ ବେଦରେ ଗାୟତ୍ରୀ ମନ୍ତ୍ର ଅଛି? ଋଗ୍ବେଦରେ, ସାମବେଦରେ, ୟଜୁର୍ବେଦରେ ନା ଅଥର୍ବବେଦରେ? ଏଥିମଧ୍ୟରୁ କେଉଁ ବେଦରେ ଗାୟତ୍ରୀ ମନ୍ତ୍ରଟି ଉଲ୍ଲେଖ ଅଛି? ତ ଆପଣଙ୍କର ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଋଗ୍ବେଦ। ଅପସନ୍ ଏ କ'ଣ ନା ଋଗ୍ବେଦ ହେଉଛି ସଠିକ ଉତ୍ତର। ବୁଝିପାରୁଛନ୍ତି? ଗାୟତ୍ରୀ ମନ୍ତ୍ରଟି ଋଗ୍ବେଦର ତୃତୀୟ ମଣ୍ଡଳରେ ଅବସ୍ଥିତ ଅଛି। କେତୋଟି ମଣ୍ଡଳ ନା ଥାର୍ଡ ମଣ୍ଡଳ, ଥାର୍ଡ ମଣ୍ଡଳରେ ଅଛି, ଯାହାକି ସୂର୍ଯ୍ୟ ଦେବତା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣିତ ଅଛି। କାହା ପାଇଁ ନା ସୂର୍ଯ୍ୟ ଦେବତା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣିତ ଅଛି। କ'ଣ ନା ଋଗ୍ବେଦଟା, ଯେଉଁଟାକି ଗାୟତ୍ରୀ ମନ୍ତ୍ର ସେଥିରେ ଥାର୍ଡ ମଣ୍ଡଳରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 15 ନମ୍ବର ପ୍ରଶ୍ନ ଆପଣଙ୍କର, ଉପନିବେଶର ଆକ୍ଷରିକ ଅର୍ଥ କ'ଣ? ଉପନିବେଶର ଆକ୍ଷରିକ ଅର୍ଥଟି କ'ଣ? ତ ଆପଣଙ୍କର ଅପସନ୍ ଅଛି ନିକଟରେ ବସିବା, ନା ନଲେଜ ବା ଜ୍ଞାନ, ନା ପାଠ କରିବା, ନା ପ୍ରାର୍ଥନା କରିବା। ଏଥିମଧ୍ୟରୁ ଉପନିବେଶବାଦର ଆକ୍ଷରିକ ଅର୍ଥଟି କ'ଣ? ତ ଏହାର ସଠିକ ଉତ୍ତର ହେଉଛି ଟୁ ସିଟ୍ ନିୟର ବା ନିକଟରେ ବସିବା ହେଉଛି ଏହାର ସଠିକ ଉତ୍ତର। ବୁଝିପାରୁଛନ୍ତି? Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା ସତ୍ୟମେବ ଜୟତେ କେଉଁ ପୁସ୍ତକରୁ ନିଆଯାଇଛି? ସତ୍ୟମେବ ଜୟତେ କେଉଁ ପୁସ୍ତକରୁ ନିଆଯାଇଛି? ଆପଣଙ୍କର ଅପସନ୍ ଅଛି ଋଗ୍ବେଦରୁ, ନା ମୁଣ୍ଡକ ଉପନିବେଶରୁ, ନା ଭାଗବତ ଗୀତାରୁ, ନା ମତ୍ସ୍ୟ ପୁରାଣରୁ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ମୁଣ୍ଡକ ଉପନିବେଶବାଦ, ଉପନିବେଶ ଉପନିଷଦ। କ'ଣ ନା ମୁଣ୍ଡକ ଉପନିଷଦ ହେଉଛି ସଠିକ ଉତ୍ତର। ସତ୍ୟମେବ ଜୟତେ ସେଇଥିରୁ ହିଁ ନିଆଯାଇଛି। ତ ଭାରତର ଜାତୀୟ ପ୍ରତୀକ ଯେଉଁଟାକି ସୂତ୍ର ସତ୍ୟମେବ ଜୟତେ, ସେ ମୁଣ୍ଡକ ଉପନିଷଦରୁ ପୁସ୍ତକରୁ ସଂଗୃହୀତ ହେଇଛି। କେଉଁଠୁ ନା ମୁଣ୍ଡକ ଉପନିଷଦରୁ ସଂଗୃହୀତ ହେଇଛି। କେଉଁଟା ନା ସତ୍ୟମେବ ଜୟତେ। ତ 16 ନମ୍ବର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ ନା ବୈଦିକ ଶବ୍ଦ ବ୍ରୀହିର ଅର୍ଥ କ'ଣ? ବ୍ରୀହି ଯେଉଁ ଅଛି ବୈଦିକ ଟର୍ମଟା, ତାର ଅର୍ଥଟି କ'ଣ? ତ ଆପଣଙ୍କର ଅପସନ୍ ଅଛି ଗହମ, ନା ଯ, ନା ଧାନ ଚାଉଳ, ନା ତୁଳା। ଏଥିମଧ୍ୟରୁ କେଉଁଟା ହେଇଯିବ ସଠିକ ଉତ୍ତର, ଯେଉଁଟାକି ବୈଦିକ ଶବ୍ଦ ବ୍ରୀହିର ସଠିକ ଉତ୍ତର ହେଇଯିବ? ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର କ'ଣ ନା ରାଇସ୍, ଧାନ ବା ଚାଉଳ ହେଇଯିବ ସଠିକ ଉତ୍ତର। ବ୍ରୀହିର ଅର୍ଥ କ'ଣ? ଧାନ ବା ଚାଉଳ। ତ ବୈଦିକ ସାହିତ୍ୟର ଧାନ ବା ଚାଉଳକୁ ବ୍ରୀହି କୁହାଯାଉଥିଲା ବେଳେ ଗହମକୁ କ'ଣ କୁହାଯାଉଥିଲା? ଗହମକୁ କୁହାଯାଉଥିଲା ଗୋଧୁମ, ଗୋଧୁମ। ବୁଝିପାରୁଛନ୍ତି? ବା ୟଭା ହେଲା। ଏ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, 10 ରାଜାଙ୍କ ଯୁଦ୍ଧ କେଉଁଠାରେ ବର୍ଣ୍ଣନା କରାଯାଇଛି? 10 ରାଜାଙ୍କ ଯୁଦ୍ଧ ବା ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସଟା କେଉଁଠି ଡେସ୍କ୍ରାଇବ୍ଡ କେଉଁଠି ହେଇଛି ବା ବର୍ଣ୍ଣନା କେଉଁଠି କରାଯାଇଛି? ତ ଆପଣଙ୍କର ଅପସନ୍ ଅଛି ଋଗ୍ବେଦରେ, ୟଜୁର୍ବେଦରେ, ଅପସନ୍ ସି ମହାଭାରତରେ, ନା ଅପସନ୍ ଡି ଶତପଥ ବ୍ରାହ୍ମଣରେ। ତ ଏଥିମଧ୍ୟରୁ କେଉଁଠାରେ 10 ରାଜାଙ୍କ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ଏ, ଋଗ୍ବେଦ। ଋଗ୍ବେଦରେ କ'ଣ 10 ରାଜାଙ୍କ ଯୁଦ୍ଧ ବା ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ବିଷୟରେ ଉଲ୍ଲେଖ ବା ଡେସ୍କ୍ରାଇବ୍ଡ ହେଇଛି। ହେଲା, ବୁଝିପାରୁଛନ୍ତି ତ? ପ୍ରସିଦ୍ଧ 10 ଜଣଙ୍କ ରାଜା ମଧ୍ୟରେ ଯୁଦ୍ଧ ହୋଇଥିଲା। ତ 10 ରାଜାଙ୍କ ଯୁଦ୍ଧ ସମ୍ପର୍କରେ ଋଗ୍ବେଦର ସପ୍ତମ ମଣ୍ଡଳରେ, କେତେ ମଣ୍ଡଳରେ? ସେଭେନ୍ଥ ମଣ୍ଡଳରେ ବୁଝିପାରୁଛନ୍ତି? ସେଭେନ୍ଥ ମଣ୍ଡଳରେ ଏଇଟା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ଅଙ୍ଗୁତ୍ତରର ନିକାୟର କେତୋଟି ମହାଜନପଦ ଉଲ୍ଲେଖ ଅଛି? ବୁଝିପାରୁଛ କ'ଣ ନା how many Mahajanapadas are mentioned in Anguttara Nikaya? ତ ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ 10, ନା ଅପସନ୍ ବି 12, ନା ଅପସନ୍ ସି 16, ନା ଅପସନ୍ ଡି 18। ଏଥିମଧ୍ୟରୁ କେଉଁଟା ହେଇଯିବ ଯେଉଁଟାକି ଅଙ୍ଗୁତ୍ତର ନିକାୟରେ କେତୋଟି ମହାଜନପଦଙ୍କ ସଂଖ୍ୟା ଅଛି, ଉଲ୍ଲେଖ ଅଛି? ତ ଏହାର ସଠିକ ଉତ୍ତର ହେଉଛି 16। ବୁଝିପାରୁଛନ୍ତି? 16 ହେଇଯିବ ସଠିକ ଉତ୍ତର। 16ଟି ଜନପଦଙ୍କ ବିଷୟରେ ଉଲ୍ଲେଖ ଅଛି। ରହିଲା ଅଙ୍ଗୁତ୍ତର ନିକାୟର କଥା ନା ବୌଦ୍ଧ ଧର୍ମଗ୍ରନ୍ଥ ଏଇଟା ଗୋଟେ। କ'ଣ ନା ବୁଦ୍ଧିଷ୍ଟ ଲିଟରେଚର ଏଇଟା ହେଉଛି। ବୁଝିପାରୁଛନ୍ତି? ବୌଦ୍ଧ ଧର୍ମଗ୍ରନ୍ଥ କୋଉଟା? ଅଙ୍ଗୁତ୍ତର ନିକାୟରେ ଯେଉଁଥିରେ କି ମହାଜନପଦଙ୍କର ବିଷୟରେ ଉଲ୍ଲେଖ ଅଛି। 16 ଜଣ ଥିଲେ ମହାଜନପଦ। କେତୋଟି ନା 16 ଜଣ ମହାଜନପଦର ଅସ୍ତିତ୍ୱ ସମ୍ପର୍କରେ ଉଲ୍ଲେଖ କରାଯାଇଛି। କୋଉଥିରେ ନା ଅଙ୍ଗୁତ୍ତର ନିକାୟରେ, ଯୋଉଟାକି ଗୋଟେ ବୁଦ୍ଧିଷ୍ଟ ଲିଟରେଚର ବା ବୌଦ୍ଧ ଧର୍ମ ଗୋଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ନା ସବୁଠାରୁ ଶକ୍ତିଶାଳୀ ମହାଜନପଦ କିଏ ଥିଲା ବା କେଉଁଠି ଥିଲା? ସବୁଠାରୁ ଶକ୍ତିଶାଳୀ ବା ପାୱାରଫୁଲ ମହାଜନପଦ ଏଥିମଧ୍ୟରୁ କିଏ? ଆପଣଙ୍କର ଅପସନ୍ ଅଛି ଅଙ୍ଗ, ନା ମଗଧ, ନା ଅପସନ୍ ସି କାଶୀ, ନା କୋଶଳ। ଏଥିମଧ୍ୟରୁ କେଉଁ ମହାଜନପଦଟି ସବୁଠାରୁ ଶକ୍ତିଶାଳୀ ଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର କ'ଣ ନା ଅପସନ୍ ବି, ଯେଉଁଟାକି ମଗଧ ଥିଲେ ସବୁଠାରୁ ଶକ୍ତିଶାଳୀ। ମଗଧ ହେଲା। ତ ମଗଧ ତାର ଭୌଗୋଳିକ ସ୍ଥିତି, ପ୍ରଚୁର ଲୌହ ଖଣି ଏବଂ ଉର୍ବର ମୃତ୍ତିକା ହେତୁ ସବୁଠାରୁ ସମୃଦ୍ଧ ଓ ଶକ୍ତିଶାଳୀ ମହାଜନପଦ ଭାବେ ଜଣାଶୁଣା ଥିଲେ। କ'ଣ ପାଇଁ ନା ତାଙ୍କର ଭୌଗୋଳିକ ସ୍ଥିତି ବା ଏରିଆ ଅଧିକ ଥିଲା, ପ୍ରଚୁର ଲୌହ ଖଣି ସେମାନଙ୍କ ପାଖେ ଥିଲା, ଉର୍ବର ମୃତ୍ତିକା ଥିଲା। ହେଲା, ଏଇସବୁ କାରଣରୁ ମଗଧ ଥିଲା ସବୁଠାରୁ ଶକ୍ତିଶାଳୀ ମହାଜନପଦ। ହେଲା, ତ ଇଏ ଥିଲା top 20, super 20 important MCQ ସବୁ ଥିଲା, ଯେଉଁଟାକି ଆପଣଙ୍କର ସମସ୍ତ ସରକାରୀ ଚାକିରି ପାଇଁ ଯେଉଁ ପରୀକ୍ଷା ସବୁ ଆପଣ ଦେଉଛନ୍ତି, ସେଥିରେ ବହୁତ ଆପଣଙ୍କର ଆବଶ୍ୟକ ପଡ଼ିବ ବା ଉପଯୋଗୀ ରହିବ। ତ ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରିବେ। କେତୋଟି ଆପଣ ସଠିକ୍ ଉତ୍ତର ଦେଲେ, ସେଇଟା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ବୁଝିପାରୁଛନ୍ତି? ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି,